ରାକ୍ଷୀ ଅଛି ହେଲେ ଭାଇ ନାହିଁ, ଦେହ ଅଛି ହେଲେ ହଜିଯାଇଛି ଛାଇ। ଭାଇ ଭଉଣୀ ସମ୍ପର୍କର ସୂତାଖିଅ ଆଜି ଶେଷ ସ୍ମୃତି ପାଲଟି ଯାଇଛି। ଆଖିରେ ଆଖିଏ ଲୁହ ନେଇ ଅଫେରା ରାଇଜକୁ ଚାଲି ଯାଇଥିବା ଭାଇର ବାଟକୁ ଚାହିଁ ବସିଛନ୍ତି ଦୁଇ ଭଉଣୀ। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସିଥାନ୍ତେ ଭଉଣୀ। ଚାଉଳ ଚନ୍ଦନ ଦେଇ ସ୍ନେହ ଆଦରରେ ଭାଇକୁ ନିଜ ଛାଇ ସହ ବାନ୍ଧି ଦେଇଥାନ୍ତେ ଆଉ କହିଥାନ୍ତେ, ଭାଇ, ରାକ୍ଷୀ ବାନ୍ଧିଲୁ, ତୁ ରଖିବୁ ମାନ। ହେଲେ ତା ଆଗରୁ ସବୁଦିନ ପାଇଁ ଭାଇକୁ ହରେଇ ବସିଛନ୍ତି ଦୁଇ ଭଉଣୀ। ଭାଇର ସେ ସ୍ନେହବଳା କଥା ଶୁଣିବା ଆଗରୁ ସବୁଦିନ ପାଇଁ ଆଖି ବୁଜି ଶୋଇଯାଇଛି ଭାଇ, ଆଉ ଭଉଣୀଙ୍କ ପାଖରେ ଛାଡ଼ିଯାଇଛି ମେଞ୍ଚା ମେଞ୍ଚା ସ୍ମୃତି।
ଭାଇ ସବୁବେଳେ ମାଛ ମାରିବାକୁ ଯାଆନ୍ତି। ଆଜି ସକାଳୁ ଭାଇ ମାଛ ମାରିବାକୁ ଗଲେ, ପାଟକୁ ଡଙ୍ଗାରେ ଯାଇଛନ୍ତି, ତାଙ୍କ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ। ପଟା ବୋଧିଆ ବାଜିଗଲା, ଡଙ୍ଗା ପଟା ନା କ'ଣ, ପାଣି ଭିତରେ ପଡ଼ିଗଲେ। ତାପରେ ଲୋକ ଦେଖିଲା ବେଳକୁ ଭାଇ ନାହାନ୍ତି ଆଉ।
ଭାଇର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଭଉଣୀ। ମଝି ନଈରେ ମାଛ ଭାଇର ଜୀବନ ନେଇଯିବା ପରେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଯୋଉ ମାଛ ଭାଇର ଜୀବିକା ନିର୍ବାହ କରୁଥିଲା, ଯୋଉ ମାଛ ପାଇଁ ଦିନେ ପେଟକୁ ଦାନା ଯାଉଥିଲା, ସେଇ ମାଛ ଯେ ଭାଇର ଜୀବନ ନେଇଯିବ କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ଭାଇ ଘରକୁ ଫେରିଛି ସତ, ହେଲେ ଜୀବନ୍ତ ଅବସ୍ଥାରେ ନୁହେଁ, ଶବ ହୋଇପଡ଼ିଛି। ଯାହାକୁ ଦେଖିଲେ ଛାତି ଫାଟି ପଡୁଛି, ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ସମସ୍ତେ।
ଆମେ ଯାଇଛୁ ଫୁଲ ତୋଳି, ପିଲାଟି ଯାଇଛି ମାଛ ମାରି। ଆମେ ସିଆଡ଼େ ଅନେଇଲୁ, ଆମେ କହିଲୁ କୁଆଡ଼େ ଯାଇଛୁ ନା ମାଛ ମାରିବାକୁ। ମୁଁ କହିଲି, ଆଉ କ'ଣ ଧରିଛୁ? ନା କିଛି ପାଇନି ବଡ଼ ବାପା। ମୁଁ କହିଲି, କ'ଣ ଯିବୁ ନା? ହଁ, ଯାଉ ଯିବି ଆଜି। ଆଚ୍ଛା, ଆମେ ସେ ଫୁଲ ଆମେ ତୋଳା ତୋଳି କଲୁ। ସିଏ ତାର ଆସିଲା। ଆସିଲା ପରେ ଆମେ 10-15 ମିନିଟ୍ ପରେ ଅନେଇଲା ସବୁ, ସେ ଡଙ୍ଗାରେ ନାହିଁ।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକରେ। ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗାଁର ମଲ୍ଲିକ ସାହିର ପ୍ରାୟତଃ ଅଧିବାସୀ ନିକଟରେ ଥିବା ପାଟରୁ ମାଛ ଧରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଦୁଃଖର ଘଟଣା କିଏ ବା ଜାଣିଥିଲା, ସବୁଦିନ ପରି ଆଜି ସକାଳୁ ମାଛ ଧରିବାକୁ ଯାଇ ଆଉ ଘରକୁ ଫେରିବେନି ବାବୁ, ସବୁଦିନ ପାଇଁ ଶବ ପାଲଟିଯିବେ। ହଁ ଆଜ୍ଞା, ଆମେ କହୁଛୁ ବାବୁ ମଲ୍ଲିକଙ୍କ କଥା, ଯିଏ ନିଜେ ପଡ଼ୋଶୀଙ୍କ ସହିତ ମାଛ ମାରିବାକୁ ଯାଇଥିବା ବେଳେ ମାଛ ନ ମିଳିବାରୁ ନିଜ ଡଙ୍ଗାରେ ଫେରୁଥିବା ସମୟରେ ବାବୁ ଡଙ୍ଗାରୁ ପଡ଼ି 15ରୁ 20 ଫୁଟ ଗଭୀର ପାଣି ମଧ୍ୟକୁ ଖସି ପଡ଼ିଥିଲେ। ସହଯୋଗୀମାନେ ସଙ୍ଗେ ସଙ୍ଗେ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ପାଣି ଭିତରୁ କୂଳକୁ ଆଣିଥିଲେ। ହେଲେ ସେତେବେଳକୁ ସବୁ କିଛି ସରିଯାଇଥିଲା। ଅକାତ ପାଣି ଭିତରେ ଚାଲି ଯାଇଥିଲା ବାବୁଙ୍କ ଜୀବନ। ଯେଉଁ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଭେଣ୍ଡିଆ ପୁଅର ମର ଶରୀର ଦେଖି ମା ଭଉଣୀଙ୍କର ସେ ଛାତିଥରା କାନ୍ଦ ସାଙ୍ଗକୁ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା।
ସେ ତ ବାବୁ ମଲ୍ଲିକ ସବୁବେଳେ ଆମର ଆଜ୍ଞା ମତ୍ସ୍ୟଜୀବୀ ଲୋକ, ସବୁଦିନ ମାଛ ମାରିବାକୁ ଯାଆନ୍ତି। ମାଛ ଯେଉଁ କିଲୋ ଅଧ କିଲୋ ଆଣେ ତା ପରିବାର ଚଳନ୍ତି। କିନ୍ତୁ ଆଜି ସକାଳୁ ସେ ଯାଇଥିଲା ପାଟକୁ, ସେ ମାଛ ସମୟରେ ଗୋଡ଼ ଫୋଡ଼ ଖସିଗଲା ଡଙ୍ଗାରୁ, ମାଡ଼ ହେଇଗଲା ବୋଧେ ମୁଣ୍ଡ ଫୁଣ୍ଡରେ, ସେ ପାଣିରେ ଗଳି ପଡ଼ିଲା।
ସେପଟେ ଏନେଇ ଖବର ପାଇ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ମୃତ ବାବୁ ଅତ୍ୟନ୍ତ ଗରିବ ଶ୍ରେଣୀର। ପରିବାର କହିଲେ ବୃଦ୍ଧ ବାପା ମା ଆଉ ଗୋଟେ ସାନ ଭାଇ। ବହୁ ଧାର ଉଧାର କରି ବାବୁ ନିଜର ଦୁଇ ଭଉଣୀକୁ ବାହା କରିଛନ୍ତି। ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଭଉଣୀ ନିବେଦନ କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ତୀର୍ଥାନନ୍ଦ ସୁବିଧା ରାୟ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି।
ପାଖକୁ ଯାଇଥିଲୁ ମାଛ ଯିବି, ଆମେ ମାଛ ମାରିବାକୁ ଯାଇଥିଲୁ। ଆମେ ପିଲା ଯାଉଥିଲା ଡଙ୍ଗା ନେଇକି, ଆଉ ଆମେ ବି ସେଇଠି ବୁଲାବୁଲି କରୁଥିଲୁ। ଆମେ ଆମ ବ୍ୟବସାୟରେ ଲାଗିଥିଲୁ। ଆମେ ଦେଖିଲା ବେଳକୁ ଡଙ୍ଗା ଫାଙ୍କା ବୁଲୁଛି। ଡଙ୍ଗା ଦେହରେ ଇଏ ପଡ଼ିକି ମାଡ଼ ହେଇକି, ମୁଣ୍ଡ ବି ମାଡ଼ କି ଛାତି ମାଡ଼ ହେଇକି ପିଲା ବୁଡ଼ିକି ସୁସାଇଡ଼ ହେଇଛି।
ସେ ଉଚ୍ଛ ଭାଇଙ୍କ ପୁଅ ବାବୁ ପ୍ରତ୍ୟେକ ଦିନ ଯେମିତି ତାଙ୍କର କୂଳ ବ୍ୟବସାୟ, ସେମାନେ ମାଛ ଧରିବାକୁ ଯାଇଥିଲେ ଏବଂ ଆଜି ଯେହେତୁ ଗଭୀର ପାଣି ଅଛି ପାଟରେ, ସେଥିପାଇଁ ଆଜି ଡଙ୍ଗାରୁ ହଠାତ୍ ଗୋଡ଼ ଖସିବା ପରେ ମରିଥିଲା। ଆମେ ଖବର ପାଇକି ସେ ଗାଁର ବି ସମସ୍ତେ ଖବର ପାଇ ଯାଇ ତାକୁ ଉଦ୍ଧାର କଲେ। ଉଦ୍ଧାର କରି ବର୍ତ୍ତମାନ ଆମେ ପୋଷ୍ଟମର୍ଟମ ପାଇଁ ପଠାଇଛୁ। ଆଉ ସରକାରଙ୍କ ଯେଉଁ ସୁବିଧା ସୁଯୋଗ ଅଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସରକାରଙ୍କ ସୁବିଧା ସୁଯୋଗ ମିଳିବ ତାଙ୍କୁ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।